ଓଡ଼ିଶାର ପଠାଣ ଓ ମୋଗଲ ରାଜତ୍ୱ କାଳ 1568ରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଥିଲା। 1751ରେ ମରହଟ୍ଟାମାନେ ଶାସନ ଆରମ୍ଭ କରିଥିଲେ। ସେମାନେ 1751ରୁ 1803 ଯାଏଁ ଶାସନ କରିଥିଲେ। ମରହଟ୍ଟା ଅମଳରେ କବି ଅଭିମନ୍ୟୁ ସାମନ୍ତସିଂହାର, ଭୀମା ଧୀବର ଓ ଅଚ୍ୟୁତାନନ୍ଦ ଦାସ ଆଦି କବିମାନେ ପ୍ରସିଦ୍ଧ ଲାଭ କରିଥିଲେ। 1803 ମସିହା ଅକ୍ଟୋବର 4 ତାରିଖରେ ଇଂରେଜମାନେ ଓଡ଼ିଶାର ଶାସନ ଭାର ଗ୍ରହଣ କରିଥିଲେ। ଇଂରେଜମାନେ ଶାସନ ଭାର ଗ୍ରହଣ କରିବା ପରେ ବୌଦ୍ଧ, ଦଶପଲ୍ଲା, ସୋନପୁର ଓ ଅନୁଗୁଳର ରାଜାମାନେ ଇଂରେଜମାନଙ୍କ ବଶ୍ୟତା ସ୍ୱୀକାର କରିଥିଲେ। ଉତ୍କଳ ଅଧିକାର କରି ଇଂରେଜମାନେ ଜଣେ କମିଶନର ନିଯୁକ୍ତି କରିଥିଲେ। ଉତ୍କଳର ଶାସନ ସୁବିଧା ପାଇଁ ଏହାକୁ ଦୁଇଟି ଜିଲ୍ଲାରେ ପରିଣତ କରିଥିଲେ। 1805ରେ ଆଉ ଏକ ଜିଲ୍ଲା ସୃଷ୍ଟି ହେଲା। ଗତଜାତ ଜିଲ୍ଲାଗୁଡ଼ିକ ମଧ୍ୟ ଏହି ଜିଲ୍ଲାଗୁଡ଼ିକ ଅଧୀନରେ ରହିଥିଲା। ତିନୋଟି ଜିଲ୍ଲାଗୁଡ଼ିକ ହେଲା କଟକ, ପୁରୀ ଓ ବାଲେଶ୍ୱର ଜିଲ୍ଲା। 1840ରେ ଇଂରେଜମାନଙ୍କ ବିରୁଦ୍ଧରେ ବାଙ୍କି ରାଜା ବିଦ୍ରୋହ କଲେ ଏବଂ 1846ରେ ଅନୁଗୁଳ ରାଜା ବିଦ୍ରୋହ କଲେ। 1849 ମସିହାରେ ସମ୍ବଲପୁର ରାଜା ନିଃସନ୍ତାନ ହୋଇ ପ୍ରାଣତ୍ୟାଗ କରିବାରୁ ସମ୍ବଲପୁର ଖାସ୍ ହେଲା। 1860ରେ ସମ୍ବଲପୁର ଓଡ଼ିଶା ସହ ମିଶିଯାଇଥିଲା। 1905ରେ କେତୋଟି ଗଡ଼ଜାତର ମଧ୍ୟ ଓଡ଼ିଶା ସହ ମିଶ୍ରଣ ଘଟିଲା।